ଆମେ ଜାଣିଛୁ ପାକିସ୍ତାନ ହେଉଛି ମୁସଲମାନଙ୍କର ଦେଶ। ପାକିସ୍ତାନରେ ପ୍ରାୟତଃ ମୁସଲମାନ ବସବାସ କରିଥାନ୍ତି, ମାତ୍ର ହିନ୍ଦୁ ବହୁତ କମ୍ ଥାନ୍ତି। ସେହି ସ୍ଥାନରେ ଅଧିକ ମାତ୍ରାରେ ମସଜିଦ ରହିଥାଏ, ମନ୍ଦିର ଏତେ ନଥାଏ। କିନ୍ତୁ ଦେଖିବାକୁ ମିଳିଛି, ପାକିସ୍ତାନରେ ରହିଛି ଏକ ମାତା ରାଣୀଙ୍କର ମନ୍ଦିର, ଯେଉଁଠି ପୂଜା ପାଇବା ପାଇଁ ଯାଉଛନ୍ତି ହିନ୍ଦୁ। ଆପଣ ଜାଣିଥିବେ, ମୁସଲମାନ ଭାଇ ଭଉଣୀମାନେ ମନ୍ଦିର ଯାଆନ୍ତି ନାହିଁ, କିନ୍ତୁ ଏହି ଧାରଣା ଭୁଲ ପ୍ରମାଣିତ ହୋଇଛି। ପାକିସ୍ତାନର ଏକ ମାତାରାଣୀଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଯେ ହିନ୍ଦୁଙ୍କ ସହ ମିଶି ମୁସଲମାନ ମଧ୍ୟ ମାତାରାଣୀଙ୍କୁ ପୂଜା କରୁଛନ୍ତି। ପାକିସ୍ତାନର ବାଲୁଚିସ୍ତାନରେ ଅବସ୍ଥିତ ଏହି ପବିତ୍ର ମନ୍ଦିର ହିଙ୍ଗଲାଜ ମାତା ମନ୍ଦିର ଭାବରେ ଜଣାଶୁଣା। ପୌରାଣିକ ବିଶ୍ୱାସ ଅନୁଯାୟୀ, ଯେତେବେଳେ ଭଗବାନ ଶିବ ମାତା ସତୀଙ୍କ ଶବକୁ ନିଜ କୋଳରେ ନେଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ସତୀମାତାଙ୍କ ମୁଣ୍ଡ କାଟିବା ପାଇଁ ଚକ୍ର ଫିଙ୍ଗିଥିଲେ। ସେହି ଚକ୍ର ସିଧା ଯାଇ ସତୀମାତାଙ୍କ ମୁଣ୍ଡ କାଟି ଦେଇଥିଲା। ମୁଣ୍ଡ କାଟିବା ପରେ ମାତା ସତୀଙ୍କ ମୁଣ୍ଡ ସିଧା ପୃଥିବୀ ପୃଷ୍ଠରେ ଏହି ସ୍ଥାନରେ ପଡ଼ିଥିଲା। ପରେ ଏହା ହିଙ୍ଗଲାଜ ମାତା ମନ୍ଦିର ଭାବରେ ପରିଚିତ ହୋଇଥିଲା। ହିଙ୍ଗଲାଜ ମନ୍ଦିର ପାକିସ୍ତାନର ବାଲୁଚିସ୍ତାନ ଠାରୁ 120 କିଲୋମିଟର ଦୂରରେ ଥିବା ହିଙ୍ଗୁଲ ନଦୀ କୂଳରେ ଅବସ୍ଥିତ। ସେଥିପାଇଁ ମାତାଙ୍କ ନାଁ ହେଉଛି ହିଙ୍ଗଲାଜ ମାତା। ଏହି ସ୍ଥାନର ନାମ ଦେବୀଙ୍କର ସମୁଦାୟ 51ଟି ଶକ୍ତିପୀଠରେ ମଧ୍ୟ ଅନ୍ତର୍ଭୁକ୍ତ। ପାକିସ୍ତାନ ବିଭାଜନ ପୂର୍ବରୁ ଭାରତର ପଶ୍ଚିମ ସୀମା ଆଫଗାନିସ୍ତାନ ଏବଂ ଇରାନ ପର୍ଯ୍ୟନ୍ତ ଥିଲା। ସେତେବେଳେ ହିଙ୍ଗଲାଜ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥାନ ଥିଲା। ସେତେବେଳେ ସେଠାରେ ହିନ୍ଦୁମାନେ ଯାଇ ମାତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ବାଲୁଚିସ୍ତାନର ମୁସଲମାନମାନେ ମଧ୍ୟ ହିଙ୍ଗଲା ଦେବଙ୍କୁ ପୂଜା କରୁଛନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକମାନେ ନାଲି କୁହାଯାଉଥିବା ହିଙ୍ଗଲାଜ ମାତା ଭାବରେ ନାଲି କପଡ଼ା, ଧୂପବାଡ଼ି, ମହମବତୀ, ଅତର ଏବଂ ସିରିଞ୍ଜ ପ୍ରଦାନ କରୁଛନ୍ତି। ହିନ୍ଦୁମାନଙ୍କ ପାଇଁ ଏକ ଶକ୍ତିଶାଳୀ ହେବା ସହିତ ଏହି ସ୍ଥାନ ମୁସଲମାନଙ୍କ ପାଇଁ ନାରୀ ପୀର ସ୍ଥାନ ଅଟେ। ନବରାତ୍ରି ସମୟରେ ଏହି ମନ୍ଦିରରେ ଏକ ମେଳା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦେଖିବାକୁ ମିଳିଥିଲା ଯେ ହଜାର ହଜାର ହିନ୍ଦୁଙ୍କ ସହିତ ମୁସଲମାନ ଭାଇ ଭଉଣୀ ମଧ୍ୟ ଏହି ମନ୍ଦିରରେ ଯୋଗ ଦେଇ ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ମନ୍ଦିର ଉପରେ ସିନ୍ଧି ସମ୍ପ୍ରଦାୟର ଲୋକମାନଙ୍କର ବହୁତ ବିଶ୍ୱାସ ରହିଛି। ହିଙ୍ଗଲାଜ ମାତାଙ୍କ ମନ୍ଦିର ଏକ ଛୋଟ ଗୁମ୍ଫାରେ ନିର୍ମିତ, ଯେଉଁଥିରେ କେବଳ ଏକ ଛୋଟ ଆକାରର ପଥର ହିଙ୍ଗଲାଜ ମାତା ଭାବରେ ପୂଜା ପାଉଛନ୍ତି। Bureau report, ATR news.